Super hit Bollywood films Three ଇଡିୟଟ୍ର କଥା ଆମେ କହୁଛୁ। ଏ ଥ୍ରୀ ଇଡିୟଟ୍ରେ ଯେ କିଭଳି ଭାବରେ ଲିଡ୍ ରୋଲ୍ରେ ଥିଲେ ଅମୀର ଖାନ ଏବଂ ଫିଲ୍ମରେ ଅମୀର ଖାନଙ୍କ ଚରିତ୍ର ଫୁଙ୍ଗସୁକ୍ ୱାଙ୍ଗଡୁ ନାମକ ଜଣେ ବ୍ୟକ୍ତିଙ୍କ ଜୀବନ ଉପରେ ଆଧାରିତ ଥିଲା। କିନ୍ତୁ ଆଜି ଆମେ ଆପଣଙ୍କୁ ପରିଚିତ କରାଇବୁ ଯେ ପ୍ରକୃତ ଫୁଙ୍ଗସୁକ୍ ୱାଙ୍ଗଡୁଙ୍କ ସହିତ, ଯାହାଙ୍କର ପ୍ରକୃତ ନାଁ ହେଉଛି ସୋନମ ୱାଙ୍ଗଚୁକ। କିନ୍ତୁ ଫିଲ୍ମରେ ଦେଖାଯାଇଥିବା ଅନୁସାରେ ରିଏଲ ଲାଇଫର ସୋନମ ୱାଙ୍ଗଚୁକଙ୍କ ମହାନତା କାହିଁ କେତେ କେତେ ଗୁଣ ଅଧିକ। ତାଙ୍କ ଅଧ୍ୟବସାୟ ଏବଂ ନିରନ୍ତର ଉଦ୍ୟମ ଫଳରେ ସମଗ୍ର ଲେହ ଅଞ୍ଚଳରେ ବଦଳି ଯାଇଛି ଚିତ୍ର। ସେ ନିର୍ମାଣ କରିଥିବା ବରଫ ସ୍ତୂପ ଫଳରେ ଲେହରେ ପାଣି ସମସ୍ୟାର ସମାଧାନ ହେଉଛି।
ପାଣି ସଂରକ୍ଷଣର ଏ ଉପାୟ ଅଦ୍ଭୁତ, ଅଦ୍ୱିତୀୟ ଓ ଅକଳ୍ପନୀୟ। ଏ ମଣିଷ ତିଆରି ବରଫ ସ୍ତୂପ ଆଖିକୁ ଯେତିକି ଶାନ୍ତି ଦେଉଛି, ପର୍ଯ୍ୟଟକଙ୍କୁ ଯେତିକି ନିଜ ଆଡ଼କୁ ଆକର୍ଷିତ କରୁଛି, ତାଠାରୁ ଢେର ଅଧିକ ମାଟି ଓ ସାଧାରଣ ଲୋକଙ୍କ ଶୋଷ ମେଣ୍ଟାଇବାର କାମ କରୁଛି। ଯଦି ଏଯାଏଁ ଆପଣ କେବଳ ରିଲ୍ ଲାଇଫର ଇଞ୍ଜିନିୟର ଫୁଙ୍ଗସୁକ୍ ୱାଙ୍ଗଡୁଙ୍କ ଯୋଗାଡ଼ ଉପରେ ବାଜି ଲଗାଉଥିଲେ, ତେବେ ଏ ବରଫ ସ୍ତୂପ ଆପଣଙ୍କ ପାଇଁ ରିଅଲ ଲାଇଫର ଫୁନସୁକ୍ ୱାଙ୍ଗଡୁଙ୍କୁ ଜାଣିବା ଏବଂ ବିଶ୍ୱର ଏ ସବୁଠାରୁ ବଡ଼ ଯୋଗାଡ଼କୁ ବୁଝିବା ପାଇଁ ସବୁଠାରୁ ଭଲ ସୁଯୋଗ ଭଳି। କଣ ଏଇ ମଣିଷ ତିଆରି ବରଫ ସ୍ତୂପ ଆଉ ଏହାଦ୍ୱାରା କେମିତି ହେଉଛି ପାଣିର ସଂରକ୍ଷଣ, ସେ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ଆପଣ ରିଅଲ ଲାଇଫର ଫୁନସୁକ୍ ୱାଙ୍ଗଡୁ ଅର୍ଥାତ୍ ସୋନମ ୱାଙ୍ଗଚୁକଙ୍କୁ ଜାଣି ନିଅନ୍ତୁ, ଯିଏ ଦେଇଛନ୍ତି ମଣିଷ ତିଆରି ବରଫ ସ୍ତୂପର ମନ୍ତ୍ର। ଲଦାଖରେ ରହୁଥିବା ସୋନମ ୱାଙ୍ଗଚୁକ ଜଣେ ଇଞ୍ଜିନିୟର ଓ ଆବିଷ୍କାରକ। 1988ରେ ଗଠିତ Students Education and Cultural Movement of Ladakh SECMOLର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ୱାଙ୍ଗଚୁକ। ସୌରଶକ୍ତିରେ ଚାଲୁଥିବା SECMOL ପରିସରର ଡିଜାଇନ ବି ସୋନମ ୱାଙ୍ଗଚୁକ ହିଁ କରିଛନ୍ତି। ସ୍କୁଲ ଶିକ୍ଷାରେ ସୁଧାର ପାଇଁ ୱାଙ୍ଗଚୁକ 1994ରେ ଅପରେସନ ନ୍ୟୁ ହୋପ୍ର ଆରମ୍ଭ କଲେ। ଫିଲ୍ମ ଥ୍ରୀ ଇଡିୟଟ୍ସରେ ଅମୀର ଖାନଙ୍କ ଚରିତ୍ର ୱାଙ୍ଗଚୁକଙ୍କ ଜୀବନ ଉପରେ ହିଁ ଆଧାରିତ ଥିଲା। ସୋନମ ୱାଙ୍ଗଚୁକ ରୋଲେକ୍ସ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସୋନମ ୱାଙ୍ଗଚୁକ ପ୍ରାୟ 6 ବର୍ଷ ପୂର୍ବରୁ ମଣିଷ ତିଆରି ବରଫ ସ୍ତୂପର ଯୋଗାଡ଼ର ଆଇଡିଆ ଦେଇଥିଲେ। ଏବେ ଆପଣଙ୍କୁ କହୁଛୁ ଏହି ମନମୁଗ୍ଧକର ବରଫ ସ୍ତୂପର ନିର୍ମାଣ କାହିଁକି ଓ କେମିତି ହୁଏ। ଲେହ ଲଦାଖରେ ପାଣିର ସଂରକ୍ଷଣ ପାଇଁ ବରଫ ସ୍ତୂପ ନିର୍ମାଣ କରାଯାଏ। ନିତିଦିନିଆ ଜଳ ସଙ୍କଟର ସମାଧାନ ପାଇଁ ଏ ବରଫ ସ୍ତୂପ ତିଆରି କରାଯାଏ। ବରଫ ସ୍ତୂପ ଜରିଆରେ ଡ୍ରିପ୍ ଇରିଗେସନ ସିଷ୍ଟମର ବ୍ୟବହାର କରାଯାଏ। 5 ବର୍ଷ ପୂର୍ବରୁ ପ୍ରଥମ ଥର ପାଇଁ ପାଇପ୍ ଜରିଆରେ କରାଯାଇଥିଲା ବରଫ ସ୍ତୂପ। ୱାଙ୍ଗଚୁକଙ୍କ କୌଶଳରେ ବରଫ ସ୍ତୂପ କରିବା ପାଇଁ ମେସିନ୍ ବା ବିଦ୍ୟୁତ ଶକ୍ତିର ବ୍ୟବହାର ହୁଏ ନାହିଁ। ଭୂମି ସ୍ତରରୁ 60 ମିଟର ଉଚ୍ଚତାକୁ ପାଣି ପାଇପ୍ ଜରିଆରେ ବେସ୍ ପଏଣ୍ଟ ଯାଏଁ ପହଞ୍ଚାଯାଏ। ବେସ୍ ପଏଣ୍ଟ ଉପରେ ପାଇପ୍ ଜରିଆରେ ତଳକୁ ପାଣି ପକାଯାଏ। ତାପମାତ୍ରା କମ୍ ଥିବାରୁ ବୁନ୍ଦା ବୁନ୍ଦା ହୋଇପଡୁଥିବା ପାଣି ଧୀରେ ଧୀରେ ବରଫ ସ୍ତୂପରେ ପରିବର୍ତ୍ତିତ ହୁଏ। ବରଫ ସ୍ତୂପ ତରଳିବା ସମୟରେ ପାଇପ୍ ଜରିଆରେ ପାଣି ଗାଁ ଓ ନିକଟସ୍ଥ ଚାଷ ଜମିରେ ପହଞ୍ଚେ। ପ୍ରକୃତରେ ସୋନମ ୱାଙ୍ଗଚୁକଙ୍କ ଏ ଯୋଗାଡ଼ ଅଦ୍ଭୁତ ଓ ଅଦ୍ୱିତୀୟ, ଯାହାକୁ ସାକାର କରି ତାଙ୍କ ଟିମ୍ ଲେହ ଓ ଲଦାଖରେ ପାଣି ସମସ୍ୟାର ସମାଧାନ କରିବାରେ ଲାଗି ପଡ଼ିଛନ୍ତି। ଏମିତି ଯୋଗାଡ଼ ସେହି ଲୋକମାନେ ଶିଖିବା କଥା ଯେଉଁମାନେ ବଡ଼ ବଡ଼ ଗବେଷଣା ତ କରନ୍ତି, କିନ୍ତୁ ନିଜ ଆଖପାଖରେ ଥିବା ସଂସାଧନର ବ୍ୟବହାର କରିବା ଭୁଲି ଯାଇଥାନ୍ତି। Bureau report, News 18 Odia.